ମୁସ୍ତାକ ଅଲି ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା, 14 ବର୍ଷର ବାଳକ, ବିହାରର ଲାଲା ବୈଭବ ସୂର୍ଯ୍ୟବଂଶୀ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ଭାରତ ରଣଜୀ ଟ୍ରଫିରେ ପ୍ରଥମ ଶତକ ମାରିଛନ୍ତି ଆଉ ବିହାର ପାଇଁ ଚମକିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ, ବିହାରର ଲାଲା ଯିଏକି ବୈଭବ ସୂର୍ଯ୍ୟବଂଶୀ, ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ବିହାର ଏବଂ ମହାରାଷ୍ଟ୍ର ବିପକ୍ଷ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀ ଏକ ଧମାକାଦାର ଶତକ ମାରିଛନ୍ତି। ମହାରାଷ୍ଟ୍ର ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଘରୋଇ ମାନେ ଆନ୍ତର୍ଜାତିକ କ୍ରିକେଟ, ମାନେ ପ୍ରଥମ ଶ୍ରେଣୀ କ୍ରିକେଟରେ ପ୍ରଥମ ଶତକ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ସେ IPL, Australia Under 19, England Under 19, Emerging Asia Cup ଏହିଭଳି ନାମୀ ଦାମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ଶତକ ମାରି ସମସ୍ତଙ୍କୁ ଚମକାଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଭାରତ ଘରୋଇ କ୍ରିକେଟରେ ତାଙ୍କର ପ୍ରଥମ ଦ୍ରୁତତମ ଶତକ ମାରିଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ ଦେଖିଲେ ସେ ଯେଉଁଭଳି ତାଣ୍ଡବ ବ୍ୟାଟିଂ କରନ୍ତି, କିନ୍ତୁ ଏହି ମ୍ୟାଚ୍ରେ ସେ ଶତକ ମାରିଥିଲେ, କିନ୍ତୁ ଥୋଡ଼ା କିଛି ବଲ୍ ଅଧିକା ଖାଇଥିଲେ। 58 ବଲ୍ରେ ସେ ଏହି ଶତକ ମାରିଥିଲେ ଆଉ ଟୋଟାଲ 61 ବଲ୍ରେ 108 ରନ୍ର ଏକ ତୁଫାନ ପାରି ଖେଳିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଆସିଥିଲା ସାତଟି ଚୌକା ଏବଂ ସାତଟି ଛକା। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, ବିହାର ପାଇଁ ଖେଳୁଥିବା ଏହି ବୟସ 14 ବର୍ଷର ବାଳକ ବା ବିସ୍ମୟ ବାଳକ 14 ବର୍ଷର ମାନେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଆଜିକାଲି କ୍ରିକେଟ ଦୁନିଆରେ ଛାଇ ରହିଛନ୍ତି। ଆଇପିଏଲ୍ ଯେବେଠାରୁ ସେ ଡେବ୍ୟୁ କରିଛନ୍ତି, ସେବେଠାରୁ ସେ ଆଗକୁ ବଢ଼ି ଚାଲିଛନ୍ତି ଆଉ ତାଙ୍କୁ ପଛକୁ ଫେରିବାର ମାନେ ବାଟ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ଆଉ ଓପନିଂ ଆସି ଯେଉଁଭଳି ଭାବରେ ଧୂଆଁଧାର ବ୍ୟାଟିଂ କରୁଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, ଆପଣ ଦେଖନ୍ତୁ, ପ୍ରଥମେ ତାଙ୍କୁ 14 ବର୍ଷରେ ଆଇପିଏଲ୍ ନିଲାମରେ ସାମିଲ କରାଯାଇଥିଲା ଆଉ ରାଜସ୍ଥାନ ରୟାଲ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କା କିଣିଥିଲା। ସେବେଠାରୁ ତାଙ୍କ ଚର୍ଚ୍ଚା ଜୋରସୋର ଧରିଥିଲା କି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ କିଏ, କେଉଁଭଳି ବ୍ୟାଟିଂ କରୁଛନ୍ତି, ଯାହାକୁ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ 2025ରେ ସେ ପ୍ରଥମ ଦୁଇଟି ମ୍ୟାଚ୍ ତାଙ୍କୁ ଡଗଆଉଟ୍ ବାହାରେ ବସିବାକୁ ପଡ଼ିଥିଲା। ତାଙ୍କୁ ଯେତେବେଳେ ପ୍ରଥମ ମ୍ୟାଚ୍ ଚାନ୍ସ ମିଳିଲା, ସେ ପ୍ରଥମ ବଲ୍ରେ, ଆଇପିଏଲ୍ ଇତିହାସରେ ପ୍ରଥମ ବଲ୍କୁ ସେ ଛକା ମାରିଥିଲେ। ସେ ମ୍ୟାଚ୍ରେ କିଛି କାରନାମା ତ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଫେଲ୍ ହେଇଥିଲେ। ତୃତୀୟ ମ୍ୟାଚ୍ ଆଇପିଏଲ୍ରେ ସେ ଦମଦାର ଶତକ ମାରିଥିଲେ। ଆଇପିଏଲ୍ ଇତିହାସରେ ସବୁଠୁ ଦ୍ରୁତତମ ଶତକ ମାରି ୟୁସୁଫ ପଠାନଙ୍କ ସହ ସମକକ୍ଷ ହୋଇଥିଲେ। 35 ବଲ୍ରେ ଶତକ ମାରିଲେ। ତାପରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଅଟକି ନଥିଲେ। ତାଙ୍କୁ ଭାରତୀୟ ଟିମ୍ ସହିତ ସୁଯୋଗ ମିଳିଥିଲା, ଅଣ୍ଡର 19 ଟିମ୍ରେ ସୁଯୋଗ ମିଳିଲା। ତାଙ୍କୁ ପଠାଗଲା ଇଂଲଣ୍ଡ ଅଣ୍ଡର 19 ଟିମ୍ ସହିତ ସିରିଜ୍ ଖେଳିବା ପାଇଁ। ସେଠି ଓଡିଆଇ ସିରିଜ୍, ଟେଷ୍ଟ ସିରିଜ୍ ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ଓଡିଆଇ ସିରିଜ୍ରେ ଦ୍ରୁତତମ ଶତକ ମାରିଲେ ସେଠି, ଯିଏକି ଇଂଲଣ୍ଡ ବିପକ୍ଷରେ। ସେଠି ମଧ୍ୟ ହାଇ ସ୍କୋରର ଥିଲେ ବୈଭବ ସୂର୍ଯ୍ୟବଂଶୀ, ଯିଏକି ଅଣ୍ଡର 19 ସିରିଜ୍ରେ ସେ ସର୍ବାଧିକ ସ୍କୋରର ଥିଲେ। ସେଠି ମଧ୍ୟ ସେ ମାତ୍ର 68 ବଲ୍ରେ 144 ରନ୍ ଏକ ତୁଫାନ ମାନେ ଓଡିଆଇ ସିରିଜ୍ ମାନେ ୱାନ୍ ଡେ ଶତକ ମାରିଥିଲେ। ତାପରେ ମଧ୍ୟ ତାଙ୍କୁ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଟେଷ୍ଟ ସିରିଜ୍ ଖେଳିବାକୁ ପଠାଗଲା। ସେଠି ମଧ୍ୟ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଅଷ୍ଟ୍ରେଲିଆରେ ସେଠି ମଧ୍ୟ ଧମାକେଦାର ଶତକ ମାରିଲେ ଟେଷ୍ଟରେ। କିନ୍ତୁ ବର୍ତ୍ତମାନ ଦେଖୁ, ଲାଟେଷ୍ଟ ସମାପ୍ତ ହୋଇଥିବା ଏମର୍ଜିଂ ଏସିଆ କପ୍ରେ ତାଙ୍କ ବ୍ୟାଟ୍ରୁ ମାତ୍ର 32 ବଲ୍ରେ ଧୂଆଁଧାର ଶତକ ଦେଖିବାକୁ ମିଳିଥିଲା ଆଉ 42 ବଲ୍ରେ 144 ରନ୍, 42 ବଲ୍ 144 ରନ୍ ତୁଫାନ ପାରି ଆପଣ ଦେଖିବାକୁ ମିଳିଥିଲା, ଯେଉଁଥିରେ 10ଟି ଚୌକା ଏବଂ 15ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଯେଉଁ ଶୁଣନ୍ତୁ, ଆଉ ଦୁର୍ଭାଗ୍ୟବଶତଃ ଏହି ସେମିଫାଇନାଲରେ ବାଂଲାଦେଶଠୁ ଭାରତ ଟିମ୍ ହାରିଯାଇଥିଲା, ଯାହାଫଳରେ ଭାରତ ଏମର୍ଜିଂ ଏସିଆ କପ୍ ଫାଇନାଲରେ ପହଞ୍ଚି ପାରିନଥିଲା। କିନ୍ତୁ ବର୍ତ୍ତମାନ ଘରୋଇ କ୍ରିକେଟ ଚାଲୁ ରହିଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭାରତର ପ୍ରମୁଖ ଖେଳାଳି ବର୍ତ୍ତମାନ ହିସ୍ସା ନେଇଛନ୍ତି। ସେହିଭଳି ବୈଭବ ସୂର୍ଯ୍ୟବଂଶୀ ଜଣେ ଅନ୍ୟତମ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ବିହାର ଏବଂ ମହାରାଷ୍ଟ୍ର ମଧ୍ୟରେ ଖେଳାଯାଇଥିବା ମହାରାଷ୍ଟ୍ର ବିପକ୍ଷରେ ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ତୁଫାନ ଶତକ ଦେଖିବାକୁ ମିଳିଛି। ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛନ୍ତି। ବୈଭବ ସୂର୍ଯ୍ୟବଂଶୀକୁ ମାନେ ଇଣ୍ଡିଆ ଅଣ୍ଡର 19 ଟିମ୍ ସହିତ ସାମିଲ କରାଯାଇଛି। ଆଗକୁ ଏହି ମାସ ଡିସେମ୍ବର 12 ତାରିଖରୁ ଦୁବାଇରେ ହେବାକୁ ଯାଉଛି ଅଣ୍ଡର 19 ୱାର୍ଲଡ କପ୍। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ନେତୃତ୍ୱ ନେଇକି ବର୍ତ୍ତମାନ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ତ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ତ ଆମର ଧମାକାଦାର ପାରି ନିଶ୍ଚିତ ଦେଖିବାକୁ ମିଳିବେ। ୱାର୍ଲଡ କପ୍, ଅଣ୍ଡର 19 ୱାର୍ଲଡ କପ୍ରେ ସେ କେଉଁଭଳି ଦମଦାର ପ୍ରଦର୍ଶନ କରୁଛି, ସାରା ଅପଡେଟ୍ ମୁଁ ଆପଣଙ୍କୁ ଗୋଟି ଗୋଟି କରି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯେଉଁ ସବୁ ଡିସେମ୍ବର 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଣ୍ଡର 19 ୱାର୍ଲଡ କପ୍। ଯେଉଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ତ ଜଲବା ଦେଖିବେ ଦେଖିବେ, କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଏକ ଧମାକାଦାର ଶତକ ଦେଖିବାକୁ ମିଳିଲା ମହାରାଷ୍ଟ୍ର ବିପକ୍ଷରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ତ ଏଇଭଳି ଅପଡେଟ୍ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଏଇଭଳି ଅପଡେଟ୍ ଯଦି ଦେଖିବାକୁ ଚାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।